ସୁପ୍ରଭାତ ସାଙ୍ଗମାନେ, ଭାଇମାନେ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଅଛି ଉଦୟପୁରରେ। ଆଉ ଭାଇ, ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ସକାଳୁ ମାନେ ସକାଳ 6ଟା ବେଳକୁ ଆଲାର୍ମ ଦେଇଥିଲି, 6ଟାରୁ କନଷ୍ଟାଣ୍ଟ 6:30 ପର୍ଯ୍ୟନ୍ତ ଆଲାର୍ମ ଦେଇଥିଲି, କିନ୍ତୁ ତଥାପି ଟିକେ ଉଠି ହେଲାନି। ଉଠିଲା ବେଳକୁ 9ଟା ହେଇଗଲା। ବର୍ତ୍ତମାନ ସେଇପଟ ସାଇଡ଼୍ରେ ହେଉଛି ଆମର ମା ତ୍ରିପୁରା ସୁନ୍ଦରୀ ମନ୍ଦିର। ଆଉ ବର୍ତ୍ତମାନ ମୁଁ ଯାଉଛି ତ୍ରିପୁରା ସୁନ୍ଦରୀ ମନ୍ଦିର ଟିକେ ବୁଲିକି ଆସିବି, ତାପରେ ଯାଇକି ମୁଁ ବାହାରିବି ଆଜି ସବରୁମ୍ ପଟକୁ। ଭାଇ, ଭ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବି କି ଆପଣ ଫାର୍ଷ୍ଟ ପାର୍ଟ ଦେଖନ୍ତୁ ନ ଦେଖନ୍ତୁ, ବଟ୍ ଲାଷ୍ଟ ପାର୍ଟ ନିଶ୍ଚିନ୍ତ ଭାବରେ ଦେଖିବେ ୟାର, ପ୍ଲିଜ୍। କିଛି ବୁଝା ପଡ଼ୁନି ଭାଇ, କୁଆଡ଼େ ଯିବି, କ'ଣ କରିବି, କିଛି ବୁଝା ପଡ଼ୁନି। ଆକ୍ଚୁଆଲି କ'ଣ ନା, ଏବେ ଯଦି ମୁଁ ଯେଉଁ ଉଦୟପୁରରେ ଅଛି, ଏଇଠୁ ସବରୁମ୍କୁ ଭାବିଲି କି ମୁଁ ଲିଫ୍ଟ ନେଇକି ଯିବି ବୋଲି, କିନ୍ତୁ ଯେଉଁଭଳିଆ ଖରା ହେଉଛି ତମେ ଦେଖିପାରୁଛ, 9ଟା 9:30 ବେଳକୁ ଖରା ଯେଉଁଭଳିଆ ହେଉଛି, ତାପରେ ପୁଣି ମୋ ବ୍ୟାଗ୍ ଭୟଙ୍କର ଭାରି, ସେ ବ୍ୟାଗ୍କୁ ଧରିକି ଖରାରେ ତ ଯିବା ପସିବଲ୍ ନୁହଁ। ମାନେ ତ୍ରିପୁରା ଗୋଟେ ହିଚ୍ ହାଇକିଂ କରିବା ପାଇଁ ମୋତେ ଟିକେ, ମାନେ ହିଚ୍ ହାଇକିଂ କ'ଣ, ଥଣ୍ଡା ମୌସମଟା ଟିକେ ଥଣ୍ଡା ନାହିଁ, ଆଉ ସେ ହେଉଛି ଜିନିଷ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସବରୁମ୍ରେ, ସବରୁମ୍ ମାର୍କେଟ। ଆଉ ମାର୍କେଟରେ ପହଞ୍ଚିଲା ବେଳେ ବର୍ତ୍ତମାନ ଯେତେବେଳେ ମୁଁ ଆସିକି ପହଞ୍ଚିଲି ଏଇଠି, ବହୁତ ବଢ଼ିଆ ଲାଗିଲା ମୋତେ ଜାଗା ଦେଖିକି। ଟିକେ ପାହାଡ଼ି ଏରିଆ ଟାଇପ୍ର ଟିକେ ଅଛି। ଆସିକି ଗୋଟେ ହୋଟେଲରେ ଏବେ ଖାଇବା ଖାଇଲି। ଖାଇବାରେ ଥିଲା ଭାତ, ଡାଲି ଆଉ କ'ଣ ତ ସେଇଟାକୁ କୁହନ୍ତି ଆମର ଭେଣ୍ଡି, ହଁ, ଭେଣ୍ଡି ଆଳୁ ଭଜା ଆଉ ଶୁଖୁଆର ଗୋଟେ ତରକାରୀ। ଓ सूखा मछली का सब्जी में क्या पड़ा था और क्या क्या था सूखा मछली का सब्जी में?
सिम समझता है क्या?
जी।
लंबा लंबा सिम सीजन वाला।
हाँ, सिम।
सिम दिया बांस है ना, बांस।
बांस, अच्छा, बैम्बू शूट, अच्छा, बैम्बू शूट और इसका ये ना आलू, अच्छा, हाँ। ତ ଆମର ସେ ଯେଉଁ ବାଉଁଶ କଣି ଆଉ ଶିମ୍ବ, ଆଳୁ ଆଉ ଶୁଖୁଆ ଏସବୁ ମିଶେଇକି ଗୋଟେ ତରକାରୀ ଥିଲା। ତା ସାଙ୍ଗରେ ଆଉ ଗୋଟେ କଞ୍ଚା କଦଳୀ ସାଙ୍ଗରେ ଆଳୁ ଗୋଟେ ତରକାରୀ ଥିଲା। ବହୁତ ବଢ଼ିଆ ଥିଲା, 60 ଟଙ୍କାରେ ଦେଲେ, ବହୁତ ବଢ଼ିଆ ଲାଗିଲା। ଭାଇ, ବର୍ତ୍ତମାନ ଖାଇକି ମୁଁ ବ୍ୟାଗ୍ ଧରିକି ସିନା ପଳେଇ ଆସିଲି, କିନ୍ତୁ ଜଣାପଡ଼ୁନି ଏବେ କ'ଣ କରିବି, କାହିଁକିନା 500 ମିଟର ହାର୍ଡ଼ଲି ହେବ ଏଇଠୁ ମୈତ୍ରୀ ବ୍ରିଜ୍। ବଟ୍ ଲିଫ୍ଟ ନେବା ପାଇଁ ଠିଆ ହେଇଛି, କାହିଁକିନା ବ୍ୟାଗ୍ ଧରିକି ଖାଇସାରିଲା ପରେ ବ୍ୟାଗ୍ ଧରିକି ଚାଲି ପାରୁନି। ତ ଲିଫ୍ଟ ବି ଦେଉନାହାନ୍ତି କେହି ସେମିତି, ମାନେ କେହି ନାହାନ୍ତି ଏପଟେ, ତ ଲିଫ୍ଟ କ'ଣ ଦେବେ? ରୁହ, ଗୋଟେ ଗାଡ଼ି ଆସୁଛି, ଦେଖେ, ମେ ବି ଲିଫ୍ଟ ଦେଇପାରେ ସେ। ଏଠି ଘର ଗୁଡ଼ା ଯଦି ଆପଣ ଦେଖିବେ ତାହେଲେ ସବୁ ଘର ମ୍ୟାକ୍ସିମମ୍ ସମସ୍ତେ ଆଜବେଷ୍ଟର ଘର କରିଛନ୍ତି। ଆଉ ଆଜବେଷ୍ଟ ଘର ସାଙ୍ଗରେ ତାଙ୍କର ସବୁ ଘର ଗୁଡ଼ା ପୁରା ଏମିତି ତଳୁଆ ତଳୁଆ ହେଇକି ନୂଆ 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 ହେଇକି ଅଛି, ତ ସେଇଟା ଗୋଟେ ଭଲ ଲାଗୁଛି। मैत्री ब्रिज तक जाएंगे भैया, मैत्री ब्रिज तक छोड़ देंगे। ଆଉ ଲିଫ୍ଟ ମାଗି ଆସିକି ପହଞ୍ଚିଗଲି ମୁଁ ବର୍ତ୍ତମାନ ଇଣ୍ଡୋ ବାଂଲାଦେଶ ମୈତ୍ରୀ ସେତୁ ଉପରେ। ସେଇଠି ସିନା ଲିଫ୍ଟ ମାଗି ପଳେଇ ଆଇଲି, ଏଇଠି କ'ଣ କରିବି କୁହ? ଏଠି ତ ପୁଣି ଫାଟିବ ନା ନାହିଁ। ଭାଇ, ଆପଣମାନେ ଯେଉଁ ସାମ୍ନାରେ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ହିଁ ହେଉଛି ଆମର ଇଣ୍ଡିଆ ଆଉ ବାଂଲାଦେଶର ମୈତ୍ରୀ ସେତୁ। ଆଉ ସେପଟ ଲାଷ୍ଟ ସେପଟ ସାଇଡ଼କୁ ହେଉଛି ବାଂଲାଦେଶ, ଆଉ ଏଇଠି ଯେଉଁଟା ଅଛି ଆମେ ଇଣ୍ଡିଆରେ ବର୍ତ୍ତମାନ। ଭାଇ, ଖୁସି ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ। ଭାବନ୍ତୁ, ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ। ଏତେ ଖୁସି ଲାଗୁଛି ମୋତେ ଆସିକି ଏଠି ପହଞ୍ଚିକି, ମାନେ ବିଶ୍ୱାସ କରନ୍ତୁ, ବୋଧ ହୁଏ, ମୁଁ ଗର୍ବର ସହ କହୁନି, କିନ୍ତୁ ବୋଧ ହୁଏ ମୁଁ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ବ୍ୟାକପ୍ୟାକର ଭାବେ ଆସି ଏଇ ଇଣ୍ଡିଆ ଆଉ ବାଂଲାଦେଶର ବର୍ଡ଼ର, ସବରୁମ୍ ଏକ୍ସଟ୍ରିମ୍ ବର୍ଡ଼ରରେ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ, ଯେଉଁଟାକି ୟା ପରେ ଆପଣ ଯଦି ସେପଟ ସାଇଡ଼କୁ ଦେଖିପାରୁଥିବେ, ସେପଟ ସାଇଡ଼ରେ ଘର ଯାହା ବି ଅଛି, ସେପଟ କମ୍ପ୍ଲିଟଲି ହେଉଛି ବାଂଲାଦେଶ। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ବର୍ତ୍ତମାନ। ସେ ଯେଉଁ ନଦୀଟି ଆପଣ ଦେଖୁଛନ୍ତି ଏଇଠି, ସେଇ ନଦୀ ହେଉଛି ଆମର ବର୍ଡ଼ର ପଏଣ୍ଟ। ଏଇଟା ହେଉଛି ଆମର ସୀମାରେଖା। ସେପଟ ସାଇଡ଼ରେ ଘର ଫର ଯାହା ବି ଅଛି, କମ୍ପ୍ଲିଟଲି ହେଉଛି ବାଂଲାଦେଶ। ଏଇଟା ହେଉଛି ଆମର ବାଂଲାଦେଶ ମୈତ୍ରୀ ସେତୁ। ଆଉ ବର୍ତ୍ତମାନ ଏଇଠି ପହଞ୍ଚିଲା ପରେ ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଉଛି, ମାନେ ଏମିତି ଲାଗୁଛି କି ମୋ ଭିତରେ କିଏ ମାନେ ଗୋଟେ 440 ଭୋଲ୍ଟ କରେଣ୍ଟ ଦୌଡ଼େଇ ଦେଇଛି ଭାଇ, ବିଶ୍ୱାସ କର। ଆଉ ଆପଣ ଦେଖିପାରୁଥିବେ, ମୋ ପଛପଟେ ବି ଦେଖନ୍ତୁ ଆପଣ, ମୋ ଆଗ ପଟେ ଦେଖନ୍ତୁ, ଯେଉଁ ପଟେ ବି ଦେଖନ୍ତୁ, ଏଠି କେହି ନାହାନ୍ତି ଆଉ ମୁଁ ଏକା ହିଁ ଆସିକି ଏଠି ଜାଗାରେ ଅଛି ବର୍ତ୍ତମାନ ସମୟରେ। ଆଉ ଭାଇ, ଆମ ଦେଶ ଏତେ ସୁନ୍ଦର, ଏତେ ଭଲ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଖରାରେ ଆସୁଥିଲି, କମ୍ପ୍ଲେନ୍ କରୁଥିଲି ଖରାରେ ଆସି ଆସିକି ମୁଁ ଖରାରେ ଆସୁଛି, ମୋତେ ବହୁତ ବାଧା ହେଉଛି। କିନ୍ତୁ ଏଇଠି ପହଞ୍ଚିଲା ପରେ ଯେତେବେଳେ ମୁଁ ମାନେ ଏତେ ଖୁସି ଲାଗିଲା ନା ମୋତେ ଖରା କାଟୁନି ଆଉ। ଆଉ ମାନେ ଯେତେବେଳେ ଆପଣ ନେଚର୍ ପାଇଁ କିଛି କରନ୍ତି ନା, ତ ନେଚର୍ ବି ଆପଣଙ୍କ ପାଇଁ କିଛି କରେ। ନେଚର୍ ମୋ ପାଇଁ କ'ଣ କରିଛି ନା, ନେଚର୍ ବି ମୋ ପାଇଁ ଉପରେ ମେଘ ଘୋଡ଼େଇ ଦେଇଛି ଭାଇ। ଓଃ, ଆଉ ଏଇଠି ମୁଁ ଆସିଲା ପରେ ଜଗନ୍ନାଥଙ୍କ ପତିତପାବନ ବାନା ବି ଏଇଠି ଇଏ କଲି। ଦେନ୍ ତାପରେ ଆମର ଇଣ୍ଡିଆ ଫ୍ଲାଗ୍ ସହ ବି ଫଟୋ ଉଠେଇଲି। ଭାଇ, ଗର୍ବିତ ଓଡ଼ିଆ, ଗର୍ବିତ ଇଣ୍ଡିଆନ୍ ଭାବରେ ମୁଁ ଆଜି ଛାତି ପିଟି କହିପାରିବି କି ମୁଁ ଏଇଠି ଆସିକି ପହଞ୍ଚି ସବରୁମ୍। ବର୍ତ୍ତମାନ ମୋର ଯେଉଁ ଲୋକେସନ୍ ହେଉଛି, ସେଇଟା ହେଉଛି ସବରୁମ୍। ସବରୁମ୍ ଆପଣ ଦେଖିପାରିବେ ତ୍ରିପୁରାର ଏକ୍ସଟ୍ରିମ୍ ପଏଣ୍ଟରେ। ବର୍ତ୍ତମାନ ମୈତ୍ରୀ ସେତୁରୁ ଆସିଲା ପରେ ମୁଁ ବାହାରୁଛି ଲୁଧୁଆ ଟି ଗାର୍ଡ଼େନ୍ ପଟକୁ। ଆଉ ମୋର ପ୍ଲାନ୍ ଅଛି କି ଆଜି ଲୁଧୁଆ ଟି ଗାର୍ଡ଼େନ୍ରେ ହିଁ ମୁଁ ଯାଇକି ରହିବି। ସେଇଠି ପାଖରେ କିଛି ତ ବ୍ୟବସ୍ଥା ହେଇଯିବ ଭାଇ। ଏଇ ଏକ୍ସପିରିଏନ୍ସ ତ କରିବାକୁ ଆସିଥିଲି ମୁଁ ଏଇଠିକି। ତ ବର୍ତ୍ତମାନ ଦ୍ୱିପହର ସମୟ, 2ଟା 3ଟା ହେଇଛି ଆଉ ହାଲକା ହାଲକା ବର୍ଷା ଉଠେଇଛି। ଏବେ ତ ଲିଫ୍ଟ ଏଠି କ'ଣ ନା ଅଟୋ ରିଜର୍ଭ କରିକି ଯିବାକୁ ପଡ଼େ। ତ ଅଟୋ ରିଜର୍ଭ କରିକି ଗଲା ଭଳିଆ ତ ମୁଁ ପ୍ରଥମରୁ କହିଦେଇଛି ମୁଁ ରିଜର୍ଭ କରିବିନି କେଉଁଠିକି। ଆଉ ବର୍ତ୍ତମାନ ଯିବା ପାଇଁ ହେଲେ ଲିଫ୍ଟ ନେଇକି ଯିବାକୁ ପଡ଼ିବ ମୋତେ। ତ ଲିଫ୍ଟ ନେଇକି ଯିବା ପାଇଁ ହେଲେ ଏବେ ଦ୍ୱିପହର ଟାଇମ୍ ଆଉ ଏବେ ଅଧିକା ଗାଡ଼ି ମଟର ଯାଉନି। ତଥାପି ଆଶା ହେଉଛି ଆମର ବୈତରଣୀ ନଈ, ତ ସେଇ ଆଶାରେ ବସିବା, କାଳେ କିଛି ମିଳିଯିବ। କିଛି ନହେଲେ ସନ୍ଧ୍ୟାବେଳକୁ ତ ମିଳି ହିଁ ଯିବ, କାହିଁକିନା ଲୋକ ଆସୁଥିବେ ଅବଭିୟସଲି ଏପଟୁ କାମ କରିବା ପାଇଁ, ଏପଟୁ ପୁଣି ଥରେ ରିଟର୍ନ ଯାଉ ହିଁ ଥିବେ। ଯଦି କୌଣସି ଜାଗାକୁ ତୁମେ ହଉ, କୌଣସି ଜିନିଷକୁ ଯଦି ଚାହୁଁଥିବ ନା ଭଲରେ କି ମାନେ ତାକୁ ପାଇବା ପାଇଁ ଚାହୁଁଥିବ ନା, ତାହେଲେ ଯେମିତି ହେଲେ ବି ସେଇଟା ମିଳିବ ହିଁ ମିଳିବ ତୁମକୁ। ଏଇ ଯେଉଁ ଦାଦା ଅଛନ୍ତି, ତାଙ୍କଠୁ ମୁଁ ଲିଫ୍ଟ ମାଗିଥିଲି ରାସ୍ତାରେ। ଆଉ ସେ ତାଙ୍କ ଘର ଏଇଠି ଥିଲା, ମୁଁ ଯେଉଁଠି ବସିଥିଲି ତାଙ୍କ ଘର ସେଇଠି ଥିଲା। ସେ ସେଇଠିକି ପଳେଇଥିଲେ। ସେ ପୁଣି ଥରେ ରିଟର୍ନ ଆସିଲେ ମୋ ପାଇଁ ଗାଡ଼ି ଷ୍ଟାର୍ଟ କରିକି କି ଚାଲ, ମୁଁ ତୁମକୁ ଅଧା ରାସ୍ତା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଧା ରାସ୍ତା ପର୍ଯ୍ୟନ୍ତ ବି ବହୁତ ଇଏ। ଭାଇ, ଏଇଭଳିଆ ଆମ ଇଣ୍ଡିଆରେ ଏତେ ଭଲ ଲୋକ ବି ଅଛନ୍ତି। दादा, आपका नाम क्या है दादा?
मेरा नाम राजीव बनिक है।
राजीव बनिक। Thank you दादा, thank you so much.
Welcome, welcome,
आप घर से जाके फिर से आए, वो मेरे लिए सबसे बड़ा बात है।
अरे, ये इंडिया ऐसे ही है।
इंडिया ऐसा ही है।
ऐसे ही, ये इंडिया।
यही इंडिया है।
ये इंडिया है।
Thank you.
ये हम लोग जो भारत बोलते हैं ना, ये भारत का लोग ऐसा ही होता है।
जी, ଏଇଟା ଯେଉଁ ବର୍ତ୍ତମାନ ଏଇଟା ଯେଉଁ ଆମେ ଆସିକି ପହଞ୍ଚୁ, ସେଇଟା ହେଉଛି ଲୁଧୁଆ ଟି ଗାର୍ଡ଼େନ୍। ଆଉ କମ୍ପ୍ଲିଟଲି ସାଇଡ଼୍ରେ ଟି ଗାର୍ଡ଼େନ୍। ଆପଣ ଜାଣିଥିବେ, ପାହାଡ଼ ଏରିଆରେ ହିଁ ମେନଲି ଚାହା ଚାଷ ହୁଏ। ଆଉ ଭାଇ, ସେ ଭାଇ କେତେ ଭଲ, ଏତେ ବଢ଼ିଆ ଲୋକ କି ଅଧା ରାସ୍ତା ଆଣିବେ ବୋଲି କହିକି ପୁରା ହିଁ ନେଇକି ପଳେଇ ଆସିଲେ। କେତେ ବଢ଼ିଆ ଲୋକ ଭାଇ ମାନେ। ବର୍ତ୍ତମାନ ଟି ଗାର୍ଡ଼େନ୍ରେ ଭାଇ, ଆପଣମାନେ ବିଶ୍ୱାସ କରିବେନି, 3 ଦିନ ତ୍ରିପୁରାରେ ମାନେ ଅଗରତାଲା, ଉଦୟପୁର ଏସବୁ ହେଇକି ଆଜି ସକାଳ ପର୍ଯ୍ୟନ୍ତ ବି ମୋତେ ଏମିତି ଲାଗୁଥିଲା କି ମୁଁ କ'ଣ କରୁଛି, କ'ଣ ପାଇଁ ଆସିଛି, ମୁଁ ସେ ସିଟି ଭିତରୁ ଆସିଛି, କ'ଣ ସେ ସିଟି ବୁଲିବା ପାଇଁ ଆସିଛି? ମାନେ ଏବେ ମୋତେ ଲାଗୁଥିଲା ତ୍ରିପୁରାରେ କିଛି ନାହିଁ ବୋଲି, ବଟ୍ ଏବେ ୟାର ଯେଉଁ ବ୍ୟୁଟି, ତ୍ରିପୁରାର ବ୍ୟୁଟି ଦେଖିକି ମୁଁ ଜାଣିପାରୁଛି କି ଏଠି କ'ଣ ଅଛି ବୋଲି। ମୋ ପଛପଟେ ଆପଣ ଟି ଗାର୍ଡ଼େନ୍ ଦେଖୁଛନ୍ତି, କେତେ ସୁନ୍ଦର ଜାଗା। ଆଉ ସୁନ୍ଦର ଜାଗା ତ ଜାଗା, ତା ସାଙ୍ଗରେ ଏତେ ଭଲ ଲୋକ ବି ମଧ୍ୟ ବଢ଼ିଆ। ଆପଣ ଯଦି ତ୍ରିପୁରା ଆସୁଛନ୍ତି, ସିଟି ଲାଇଫ୍ ଛଡ଼ା ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହିବି ତୁମେ ସବରୁମ୍ ଆସ। ସବରୁମ୍ ସହରଟା ବି ଏତେ ଶାନ୍ତ ନା, ଏତେ ପରିବେଶ ଏତେ ଶାନ୍ତ। ଆଉ ଏଠି ଖରା ହେଉଛି କିନ୍ତୁ ଖରା କାଟୁନି, ଏତେ ବଢ଼ିଆ ଲାଗୁଛି। ତ ଭାଇ ଆମର କିଛି ସୋସିଆଲ ମିଡ଼ିଆ ୟୁଜ୍ କରୁନାହାନ୍ତି। ଆଉ ତାଙ୍କ କହିବା କଥା କି ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଯେତେବେଳେ ଫୋନ୍ ନଥିଲା, ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ସେଇ ଯୁଗ ବହୁତ ଭଲ ଥିଲା। ଯାହା ହଉ ଦାଦା। ତ ସେ ଯେଉଁ ଭାଇଙ୍କ ସାଙ୍ଗରେ ମୁଁ ଆସିଥିଲି ନା ଏବେ, ତ ସେ ଭାଇ ତାଙ୍କୁ ମୋତେ ତାଙ୍କ ଘରକୁ ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଘର। ତ ଘର ଭିତରେ ତାଙ୍କର ବହୁତ ସାରା ଜିନିଷ ଅଛି, ସେ ସବୁ ଦେଖାଉଥିଲେ ମୋତେ। ଯେମିତିକି ଭାଇ ଆମର ଗୋଲ୍ଡ ସ୍ମିଥ୍ କାମ କରନ୍ତି, ଆମର ଯେଉଁଟା ବଣିଆ କୁହାଯାଏ, ବଣିଆ କାମ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନିଜର କାରିଗରୀ। ତ ଏଇସବୁ କରନ୍ତି। ठीक है भैया, उतना हो जाएगा। ଭାଇ ଟିକେ ଥଣ୍ଡା ପାଣି ଦେଲେ ଆଉ ମୋ ପାଇଁ କଦଳୀ ଆଉ ବିସ୍କୁଟ୍ ରଖିଛନ୍ତି ଖାଇବା ପାଇଁ। Thank you ଭैया। ତ ଏଇଟା ହେଉଛି ତାଙ୍କ ଘର। ଆଉ ଆପଣ ଦେଖିପାରୁଥିବେ ଯଦି ଘରର ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଟାକୁ ଅଧା, क्या बोलते हैं इसको भैया? हाफ वाल, हाफ वाल ना, मतलब आपका भाषा में यहाँ पे मतलब क्या बोलते हैं ये घर को, क्या बोलते हैं मतलब?
हाफ हाफ वाल घर।
ହାଫ୍ ୱାଲ୍ ଘର। ଆଚ୍ଛା, ତ ଏଇଟା ହାଫ୍ ୱାଲ୍ ଘର, ଯେମିତିକି ଏଇଟା ତଳ ପର୍ଯ୍ୟନ୍ତ ଏଇଠି ଆଜ୍ଞା ହେଇଛି, ସିମେଣ୍ଟ ଅଛି ଏଇଠି, ସିମେଣ୍ଟ ଅଛି, ତା ଉପରେ ଆମର ବାଉଁଶ ବତାରେ ଦିଆ ହେଇକି ଇଏ ହେଇଛି। ଭାଇ, ବହୁତ ସୁନ୍ଦର ଲାଗୁଛି, ମାନେ ଥଣ୍ଡା ବି ଲାଗୁଛି, ବହୁତ ଥଣ୍ଡା ଅଛି। ଆଉ ପ୍ଲସ୍ ତା ସାଙ୍ଗରେ ମାନେ କ'ଣ କହିବି, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି, ବହୁତ ନ୍ୟାଚୁରାଲ୍। ମାନେ ଏଇ ଜିନିଷକୁ ହିଁ ତ ଖୋଜିକି ମୁଁ ଆସିଥିଲି। ଆଉ ଏଇଭଳିଆ ଇଏ। ଆଉ ଭାଇ ଆମର ଯେଉଁ ଗୋଲ୍ଡସ୍ମିଥ୍ ଯେଉଁ କାମ କରୁଛନ୍ତି, ମାନେ ଲାଇକ୍ ବଣିଆ କାମ ଯେଉଁ ବି କରୁଛନ୍ତି, ତ ତାର ଏଇଟା ହେଉଛି ତାଙ୍କର ୱାର୍କ ସ୍ପେସ୍। ମୁଁ ଦେଖାଉଛି ଆପଣଙ୍କୁ, ସେ ମୋତେ ଭାଇ ଆଣିକି ଦେଖେଇଥିଲେ। ଏଇଟା ହେଉଛି ତାଙ୍କର ୱାର୍କ ସ୍ପେସ୍। ତ ଏଇ ୱାର୍କ ସ୍ପେସ୍ ଏଇଠି ବସିକି ସେ କାମ କରୁଛନ୍ତି। ଆଉ ଭାଇ ବି ଆମର ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତ ମୁଁ ତାଙ୍କୁ ପୁରୀକୁ ଡାକିଛି କି ଆସନ୍ତୁ, ଆପଣ କେତେବେଳେ ବି ଆସିବେ ମୋତେ କହିବେ, ମୋତେ ଆଟଲିଷ୍ଟ ଅତିଥି ଚର୍ଚ୍ଚାର ସୁଯୋଗ ଦେବେ। ଘର ଭାଇ ଛୋଟ ହେଇଥାଉ ବଡ଼ ହେଇଥାଉ, କିନ୍ତୁ ଭାଇଙ୍କର ଦିଲ ବହୁତ ବଡ଼ ଆଉ ଭାଇଙ୍କର ସ୍ମାଇଲ୍ ବି ବହୁତ ବଡ଼। देखें, ये है कोणार्क।
कोणार्क।
हाँ, हेरिटेज साइट बोलते हैं, जो कि बहुत पुराना मंदिर ये है, सूर्यदेव का मंदिर है ये।
अच्छा, सूर्यदेव मंदिर, हाँ सूर्यदेव मंदिर मैंने सुना है, यूट्यूब में देखा था।
सूर्यदेव मंदिर, हाँ, सन टेम्पल,
हाँ, अच्छा, बहुत फेमस है।
सन टेम्पल है, हाँ सन टेम्पल है ये। फिर ये है खंडगिरी और उदयगिरी। ये डालमा हम लोग का जो है, डालमा क्या होता है, दाल होता है, दाल में सारा सब्जी डालते हैं हम लोग।
बारे में। अच्छा
पहले दाल में जो भी आलू, फिर परवल, फिर पड़ता है, जितना भी सब सब्जी है, सारा सब्जी को इसमें डालते हैं दाल में। ये सब कुछ मिल के बॉईल होता है। ये होता है छेना पोड़ो। छेना पोड़ो भैया मिठाई में सबसे फेमस है हम लोग का उड़ीसा में।
अच्छा
अगर आप कहीं भी कभी भी जाओ, छेना पोड़ो बिना खाए मत आना, मतलब ये मस्ट ट्राई ये है।
अच्छा। জিনিসটা তখন ওই উড়িষ্যা তোমার বিভিন্ন ইয়ে দেখাইছে।
और दही बड़ा आपको पता होगा,
হ্যাঁ, দই বড়া।
दही बड़ा पता है ना? दही बड़ा के हम लोग दही बड़ा के साथ एक सब्जी मिला के खाते हैं, आलू का सब्जी मिला के। ଭାଇ ଆମେମାନେ ବସିକି ସବୁ ଓଡ଼ିଶାର ଭିଡ଼ିଓ ଦେଖୁଛୁ କି ଓଡ଼ିଶାରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ବୋଲି। ତ ଆଉ ଏମାନେ ସମସ୍ତେ ହିଁ ରଙ୍ଗବତୀ ଗୀତ ଶୁଣିଛନ୍ତି ବି ଆଉ ତାଙ୍କୁ ଭଲ ବି ଲାଗେ, ସାଙ୍ଗରେ ସାଙ୍ଗରେ ବସିକି ଗାଉ ବି ସମସ୍ତେ। ତ ଏଇଟା ହେଉଛି ଭାଇଙ୍କ ଘର। ଆଉ ମାନେ ଆପଣ ଏଇଠି ହିଁ ତିନି ପ୍ରକାରର ଘର ଦେଖିପାରିବେ। ଯେମିତିକି ବର୍ତ୍ତମାନ ନା ମୋ ପଛପଟେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଆମର ବାଉଁଶ ବତାରେ ତିଆରି ହେଇଛି ସେ ଘର, ତଳେ ଅଧା କାନ୍ଥ ଅଛି। ପ୍ଲସ୍ ସେଇଠି ହିଁ ପଛପଟେ ଏଇଠି ହେଉଛି ଆମର ଆଜବେଷ୍ଟରେ, ଟିଣ ଆଜବେଷ୍ଟରେ ଆଉ ଅଧା କାନ୍ଥରେ ହେଇଛି। ଆଉ ଏଇଟା ହେଉଛି ଏଇଠି ମାଟିରେ ହେଇଛି, ଏଇଟା ମାଟିର ଘର। ତ ଗୋଟେ ଜାଗାରେ ହିଁ ତିନି ପ୍ରକାର ଘର ଅଛି ଆଉ ବହୁତ ସୁନ୍ଦର ଲାଗୁଛି, କେତେ ଜାଗା ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ଭାଇ। भाई आपका नाम फिर से भूल गया मैं।
राजीव बनिक।
राजीव भाई। और ये उनके आंटी हाँ है, और वहाँ पे भाभी है और उनका छोटा बच्चा है।
आंटी।
ଏମିତି ଆଉ କେତେ ବଢ଼ିଆ ଲାଗୁଛି ଭାଇ, କେତେ ସୁନ୍ଦର ଜାଗା ଦେଖ, କେତେ ଶାନ୍ତିରେ ସେମାନେ ରହୁଛନ୍ତି। ତାଙ୍କର ଏଇଟା କମ୍ପ୍ଲିଟଲି ଗୋଟେ ଫ୍ୟାମିଲି, ଆଉ ଫ୍ୟାମିଲି ଆଉ ତାଙ୍କ ଘର ଏଇଠି। ରାଜୀବ ଭାଇ ଆଉ ମୁଁ ସବରୁମ୍ ମାର୍କେଟ ଆସିଥିଲୁ ଖାଇବା ପାଇଁ, ତ ଏବେ ଇଭିନିଂ ସ୍ନାକ୍ସ କରିବା ପାଇଁ। ତ ଇଭିନିଂ ସ୍ନାକ୍ସରେ ଆମେ ବର୍ତ୍ତମାନ ଚାଉଳ ମାନେ ଭାତ ଭଜା, ଆମର ଭାତ ପିଆଜ ପଡ଼ିକି ଭଜା ହେଇଛି, ପ୍ଲସ୍ ତା ସାଙ୍ଗରେ ଘୁଗୁନି ଆଉ ବାଦାମ ପଡ଼ିକି ଦେଉଛନ୍ତି। ଏଇଟା ତାଙ୍କର ଇଭିନିଂ ସ୍ନାକ୍ସରେ ଖାଉଛୁ। ଆଉ ଏଠି ଆଉ ଭାଇମାନେ ବି ଥିଲେ, ମୁଁ ଓଡ଼ିଶାରୁ ଆସିଛି ବୋଲି ଶୁଣିକି ବହୁତ ଖୁସି ହେଲେ। ତାଙ୍କ ଦୋକାନ ଏଇଟା।
हाय भाईजान,
ତ ଏମିତି ସବୁ ବସିଛୁ ମିଶିକି।
हेलो। भाई।
ତ ଭାଇ ଆଉ ସାଙ୍ଗମାନେ, ମୋ ପଛପଟେ ଆପଣ ଯେଉଁ ରୁମ୍ ଦେଖୁଛନ୍ତି ସେଇଟା ହେଉଛି ମୋତେ ସବରୁମ୍ରେ ଏଇ ରୁମ୍ ମିଳିଛି। ତ ସବରୁମ୍ ମାର୍କେଟ ମଝିରେ ହିଁ ୟାଙ୍କର ଏଇ ଇଏଟା। ଯେତିକି ଛୋଟ ରୁମ୍ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ରୁମ୍, ଏପଟୁ ହାତ ବଢ଼େଇଲେ ବାଜିବ, ଆଉ ଏପଟୁ ହାତ ବଢ଼େଇଲେ ତ ଏଇଠି ବାଜୁଛି ହିଁ। ତ ମାନେ ଯେଉଁଟା କୁହନ୍ତି ମାଚିସ୍ କି ଡିବି ଜୈସା ରୁମ୍। ତ ଠିକ୍ ଅଛି, ଗୋଟେ ରାତି ବିତେଇବାର ଅଛି, ମାତ୍ର 200 ଟଙ୍କାରେ ମିଳିଲା ମୋ ବଜେଟ୍ରେ, ବହୁତ ବଢ଼ିଆ ଜିନିଷ। ତ ଆଜି ବହୁତ ସାରା କଣ୍ଟେଣ୍ଟ ବି ଥିଲା ଏଡ଼ିଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ରୁମ୍ଟା ନେଲି କି ମୋତେ ଟିକେ କଣ୍ଟେଣ୍ଟ ଏଡ଼ିଟ୍ କରିବାର ଅଛି, ପୋଷ୍ଟ କରିବାର ଅଛି, କିଛି ହେଇନି ଏପର୍ଯ୍ୟନ୍ତ। ତ ସେଥିପାଇଁ ରୁମ୍ ନେବାର ମେନ୍ ଉଦ୍ଦେଶ୍ୟ ହେଉଛି ସେୟା। ତ ଠିକ୍ ଅଛି ଭାଇମାନେ, ଆଜି ଭ୍ଲଗ୍ଟା ଏଇଠି ହିଁ ଆମେ ସାରିବା। ତ ଲାଇକ୍, ସବସ୍କ୍ରାଇବ୍, ଫଲୋ ଯାହା ବି କରିବାର ଅଛି ଭାଇ କରିଦେବେ।
ଆଉ ଟିକେ ପ୍ରେମ ଦେଖାନ୍ତୁ ନିଜ ଭାଇ ପାଇଁ। ଜୟ ଜଗନ୍ନାଥ।
ଯାବର